ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମୁତାବକ ପାଳନ କରାଯିବ। ଯେହେତୁ କୋଭିଡ଼ ସଂକ୍ରମଣ ଏପର୍ଯ୍ୟନ୍ତ ରହିଛି, ସେଥିପାଇଁ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କରାଯିବ। କିନ୍ତୁ ସ୍କୁଲ କଲେଜ ସ୍ତରରେ ବିଭିନ୍ନ ବୌଦ୍ଧିକ ପ୍ରତିଯୋଗିତା କରାଯିବ। ତା ଛଡ଼ା ମଧ୍ୟ ଆମେ ଜିଲ୍ଲା ସ୍ତରରେ ପାରଦର୍ଶିତା ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ ଏବଂ ପ୍ରତ୍ୟେକ ବର୍ଷ ଭଳି ଜେଲ୍, ହସ୍ପିଟାଲ ଏସବୁକୁ ଚିଫ୍ ଗେଷ୍ଟ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଯିବେ। ସେଠି ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯାଏ ତାହା ମଧ୍ୟ କରାଯିବ। ପ୍ରାତଃ କାଳରୁ ଆପଣ ସକାଳୁ ରାମଧୁନ ଗାନ କରାଯିବ ତିନୋଟି ମ୍ୟୁନିସିପାଲ ଟାଉନରେ ଏବଂ ଯେତେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ରହିଛି ସେସବୁ ଗୁଡ଼ିକରେ ମାଲ୍ୟାର୍ପଣ କରାଯିବ।
ବିଭିନ୍ନ ଏନଜିଓ ମାନଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଛି ତ ସେ
ହଁ, ଆପଣଙ୍କର ସ୍ୱେଚ୍ଛାରେ ମନେ କରନ୍ତୁ ମାରୱାଡ଼ି ଯୁବ ମଞ୍ଚ କି ଏଇ ତ ଜୀବନ ସେମାନେ ଯାହା କହିଲେ, କିମ୍ବା ଆପଣଙ୍କର ଇଏ ଆମର ଲାୟନ୍ସ କ୍ଲବ୍, ସେମାନେ ଯାହା ଯାହା ଦାୟିତ୍ୱ ନିଅନ୍ତି ସେମାନେ ସେଇ ସେଇ ଦାୟିତ୍ୱ ନେବା ପାଇଁ ରାଜି ହେଇଛନ୍ତି ଏବଂ ସେମାନେ ନିଜ ଖର୍ଚ୍ଚରେ କରିବେ, କେବଳ ଆମେ ତାକୁ ସୁପରଭିଜନ କରିବୁ।
ତ ସାର୍, ଗୋଟିଏ ସପ୍ତାହ ପାଇଁ କେନ୍ଦ୍ରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଆଜାଦୀ କା ଅମୃତ ମହୋତ୍ସବ, ସେଥିରେ ଯେଉଁ ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଖୋଜି ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ
ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିଛୁ। ତେଣୁ ସରକାରୀ ନିର୍ଦ୍ଦେଶ ଯାହା ଆସିବ ଆମେ ତାକୁ ପାଳନ କରିବୁ। ତେବେ ମୁଁ ଜାଣିବା ପାଇଁ ପାଇଲି School and Mass Education Department Azadi ki Amrit Mahotsav ସଂକ୍ରାନ୍ତରେ କିଛି ତାଙ୍କର ନିର୍ଦ୍ଦେଶିକା ଜାରି କରିଛନ୍ତି, ତଦନୁଯାୟୀ ମଧ୍ୟ କାର୍ଯ୍ୟକ୍ରମ ସ୍କୁଲରେ କରାଯିବ।